କଳିକୁ ନେଇ ବଡ ଭାଇର ଭୁଜାଲି ମାଡରେ ସାନ ଭାଇ ମୃତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନୂଆପୁର ଗ୍ରାମରେ ଘରୋଇ କଳିକୁ ନେଇ ବଡ ଭାଇର ଭୂଜାଲି ମାଡରେ ସାନ ଭାଇ ମୃତ। ଖବର ନେବାରୁ ଜଣାପଡ଼ିଛି ଯେ ନୂଆପୁର ଗ୍ରାମର ବଡ ଭାଇ ଶଶିକାନ୍ତ ମଲ୍ଲିକ ଓ ସାନ ଭାଇ ରତିକାନ୍ତ ବାହାରେ ରହି କାମ କରୁଥିଲେ। ତେବେ ଲକଡାଉନ ପାଇଁ କିଛି ମାସ ହେବ ଘରେ ରହୁଥିଲେ। କିଛି ଦିନ ହେବ ଦୁଇ ଭାଇଙ୍କ ମଧ୍ୟରେ ଘରୋଇ ସମସ୍ୟାକୁ ନେଇ କଳହ ଲାଗି ରହୁଥିଲା। ତେବେ ଆଜି ସକାଳେ ଘରୋଇ ସମସ୍ୟା ନେଇ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଶଶିକାନ୍ତ ଉତ୍କ୍ଷିପ୍ତ ହୋଇ ରତିକାନ୍ତଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ରତିକାନ୍ତ ଗୁରୁତର ହୋଇପଡ଼ିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଶଶିକାନ୍ତଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ପ୍ରମୋଦ ମହନ୍ତଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।